ବ୍ୟାଙ୍କ ସର୍ଭିସ୍ ଚାର୍ଜରେ ବହୁତ ବଡ଼ ପରିବର୍ତ୍ତନ ହେଲା ଅଗଷ୍ଟରୁ। ଆପଣଙ୍କର ଚେକବୁକ୍, ATM, cash transaction ପାଇଁ ଏବେ ଆପଣଙ୍କର ଚାର୍ଜ ଦେବାକୁ ହେବ, ନୂଆ ଚାର୍ଜ। ତେବେ କ'ଣ ରହିଛି ନୂଆ ଚାର୍ଜ, କେତେ ଟଙ୍କା ରହିଛି ଆପଣଙ୍କର, ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଭିଜିଟ୍ କରିଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ତେବେ ଆସନ୍ତୁ ଜାଣିନେବା। ATM ଠାରୁ ଆରମ୍ଭ କରି KYC ପର୍ଯ୍ୟନ୍ତ ଅଗଷ୍ଟ ମାସରେ ଜରୁରୀ ପରିବର୍ତ୍ତନ ହୋଇଗଲା। ATMରୁ ଟଙ୍କା କାଢ଼ିବା ବେଳେ କେବଳ ମହଙ୍ଗା ନୁହେଁ, ବରଂ ଯଦି ଆପଣ ସମୟ ପୂର୍ବରୁ ନିଜର KYC update କରିନାହାନ୍ତି, ତେବେ ଆପଣଙ୍କ ଆକାଉଣ୍ଟ ବନ୍ଦ ହୋଇପାରେ। ସେହିପରି ଯଦି ଆପଣ ସେୟାର ବଜାର ସହ ଜଡ଼ିତ ଏବଂ କ୍ରମାଗତ ବ୍ୟବସାୟ କରୁଛନ୍ତି, ତେବେ ଆପଣଙ୍କୁ ନିଜର ଡିମ୍ୟାଟ୍ ଓ ଟ୍ରେଡ଼ିଂ ଖାତାର KYC update କରିବା ଜରୁରୀ। ଯଦି ଆପଣ ଏପର୍ଯ୍ୟନ୍ତ ତାହା କରିନାହାନ୍ତି, ତେବେ ଶୀଘ୍ର କରାଇ ନିଅନ୍ତୁ, ନଚେତ ଆପଣଙ୍କର ଡିମ୍ୟାଟ୍ ଓ ଟ୍ରେଡ଼ିଂ ଆକାଉଣ୍ଟ ବନ୍ଦ ହୋଇଯାଇପାରେ। ସେହିପରି ନ୍ୟାସନାଲ୍ ସିକ୍ୟୁରିଟି ଡିପୋଜିଟ୍ ଲିମିଟେଡ୍ ନିଜ ପକ୍ଷରୁ ଜାରି ସର୍କୁଲାର ଅନୁସାରେ ସମସ୍ତ ଡିମ୍ୟାଟ୍ ଓ ଟ୍ରେଡ଼ିଂ ଖାତାର KYC କାମ ଜୁଲାଇ 31 ସୁଦ୍ଧା ସରିଯିବା ଉଚିତ। ଏହି ଖାତାଧାରୀଙ୍କୁ KYC ଅପଡ଼େଟ୍ରେ ଛଅ ସୂଚନା ଦେବାକୁ ପଡ଼ିଥାଏ। ଏଥିରେ ମୁଖ୍ୟତଃ ନାମ, ଠିକଣା, PAN, mobile number, email ID, ବାର୍ଷିକ ଆୟ ସାମିଲ ରହିଛି। ସେହିପରି ଅଗଷ୍ଟରେ ATM interchange ଶୁଳ୍କ 2 ଟଙ୍କାରୁ ବଢ଼ିଯାଇ 17 ଟଙ୍କା କରିଦିଆଯାଇଛି। ଅନ୍ୟ ବ୍ୟାଙ୍କ ATMରୁ ଟଙ୍କା କାଢ଼ିଲେ ପ୍ରତି ଟ୍ରାଞ୍ଜାକ୍ସନ୍ ପିଛା 6 ଟଙ୍କା କାଟିବ। ଏହା ପୂର୍ବେ 5 ଟଙ୍କା ଥିଲା। ମାତ୍ର ICICI bank ତିନୋଟି ମାଗଣା ଟ୍ରାଞ୍ଜାକ୍ସନ୍ ପରେ ପ୍ରତିଥର 20 ଟଙ୍କା ଶୁଳ୍କ ଦେବାକୁ ଘୋଷଣା କରିଛି। ତେବେ ଅପଡ଼େଟ୍ଟି କେମିତି ଲାଗିଲା, କମେଣ୍ଟ କରି ଲେଖିବେ।